ତାଙ୍କରି ବୋଲିବେ।
ଦେଖନ୍ତୁ କିଭଳି ସ୍ୱରରେ ବେଦନାଦ କରି ଯାଉଛନ୍ତି ଛଦ୍ମବେଶୀ କଳି।
ବାह ବାହ ବାହ।
କୋକିଳ ସ୍ୱର। ଆଉ ଇଏ ହଉଛି ବରଗଡ଼ ଜିଲ୍ଲା କବିତା।
ବରଗଡ଼ କବିତା।
ୟାଙ୍କ ଘର ଘେଁସ ବରଗଡ଼।
ଏଇ ଭେଁସ ବରଗଡ଼।
ଘେଁସ ଶବ୍ଦର ଅର୍ଥ ହଉଛି ଗାଁ, ଗାଁ।
ଗାଁ।
ବରଗଡ଼ ଗ୍ରାମ। କବି ହଳଧର ନାଗ। ତାଙ୍କର ଜାମା ନାହିଁ ଆଜ୍ଞା, ଦେଖିବେ ଗୋଟେ ହାତ କଟା ଗଞ୍ଜି, ନିଶୁଆ, ବଡ ବଡ ଚୁଟି।
ନିଶ ରଖିଛନ୍ତି।
ହଁ, ଚୁଟି କେରାଇ ରଖିଛନ୍ତି।
ମୋର ଗୋଟେ ପୁଅ ଗତ ବର୍ଷ ଏଇ ଡିସେମ୍ବର ମାସ 3 ତାରିଖରେ ନା 2 ତାରିଖ, ନଭେମ୍ବର।
ନଭେମ୍ବର 2।
ନଭେମ୍ବର 2ରେ ଚର ନେଇଥିଲା ସୁଧାଂଶୁ ଶେଖର ଦାସ।
ଦାସ।
ପାଠ ପଢୁଛି। ସେ ଯାଇଥିଲା ବରଗଡ଼, ମତେ ଗୋଟେ ବହି ଆଣିକିରି ଦେଇଛି ହଳଧର ନାଗଙ୍କର ପ୍ରଥମ ଭାଗଟା, ଦ୍ୱିତୀୟ ଭାଗ ଛପା ହେଇନି।
ନା।
ଆଉ ଏ କବିତା ନାଁ ହଉଛି ଛାଟଲ କବିତା।
ଏଇ ଛାଟଲ କବିତାରେ।
ସମ୍ବଲପୁରୀ ବାଜା।
ହଁ, ଦେଖିବା କେମିତିଆ।
ଧୁମ୍ପା ତ ସମସ୍ତେ ବୋଲିଗଲେ।
ଘଣ୍ଟା ତ ସମସ୍ତେ ବୋଲିଦେବେ।
ପୁରୁଣା କାଳିଆ ସମ୍ବଲପୁରୀ।
ହଁ।
ଖିଟି ତାକ ଧେଇ କ ଧିନା, ଖିଟି ତାକ ଧେଇ କ ଧିନା, ଖିଟି ତାକ ଧେଇ କ ଧିନା।
ବାଜା ଦେଖିବା। ଆମ ଓଡିଶାରେ ଏମିତି ବାଜା ବାଜେ, ସମ୍ବଲପୁରରେ ଆଉ ଗୋଟେ ପ୍ରକାର।
ଏଇ ବାଦ୍ୟ ଗୀତ ପ୍ରଧାନ ପ୍ରବର୍ତ୍ତନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବର୍ତ୍ତନ୍ତି ନୃତ୍ୟ, ଦ୍ୱୟ ପ୍ରଧାନ ପ୍ରବର୍ତ୍ତନ୍ତି ତାଳ।
କଣ କହିବ କୁହ?
ବଜେଇଲ?
ଏ ବଜେଇଲା।
ଏଇଟା ଠମକା ଦିତ୍ତା ଦିତ୍ତା।
ସେଟା ହବ, ଆପଣ ଗାଉନାହାନ୍ତି।
ହଁ।
ଚାଲ ବାଜା, ଚାଲ ବାଜା। ଚାଲ। ଲୁଚି ଲୁଚି ଗୀତ ଗାଉଲ କୋଇଲି ଆମ ଗୁରେ ଉଠାଲେ, ଆମ ଗୁରେ ଉଠାଲେ, ଆମ ଗୁରେ ଉଠାଲେ, ଆମ ଗୁରେ ଉଠାଲେ। ଲୁଚି ଲୁଚି ଗୀତ ଗାଉଲ କୋଇଲି ଆମ ଗୁରେ ଉଠାଲେ, ଆମ ଗୁରେ ଉଠାଲେ, ଆମ ଗୁରେ ଉଠାଲେ। ଚିପି ପଡୁଛି କି ମଉଜରା ହସ, ଚିପି ପଡୁଛି କି ମଉଜରା ହସ, ପେଟ ପୁରେ ଶୁଣିଦେଲେ, ପେଟ ପୁରେ ଶୁଣିଦେଲେ, ପେଟ ପୁରେ ଶୁଣିଦେଲେ, ପେଟ ପୁରେ ଶୁଣିଦେଲେ। ଚଢ଼େଇ ମଏତେ ରାନୀ ବୋଲାଉଲ କଏତେ ବିଲେଇ ଘଣ୍ଟି, କଏତେ ବିଲେଇ ଘଣ୍ଟି। ଚଢ଼େଇ ମଝିଏ ରାନୀ ବୋଲାଉଲ କଏତେ ବିଲେଇ ଘଣ୍ଟି, କଏତେ ବିଲେଇ ଘଣ୍ଟି। କଥା ନାଇଁ ଜାନୁ ସ୍ୱରରେ ବଖାନୁ, କଥା ନାଇଁ ଜାନୁ ସ୍ୱରରେ ବଖାନୁ, ଅଟକି ଯାଏ ମୋ ତଣ୍ଟି, ଅଟକି ଯାଏ ମୋ ତଣ୍ଟି, ଅଟକି ଯାଏ ମୋ ତଣ୍ଟି, ଅଟକି ଯାଏ ମୋ ତଣ୍ଟି। ଦେଖା ନାହିଁ ଦୌରାଗିନି ସୁଲଉ, ଦେଖା ନାହିଁ ଦୌରାଗିନି ସୁଲଉ, ଦେଖା ନାହିଁ ଦୌରାଗିନି ସୁଲଉ, କେଉଁ ଗଛ ମୂଲେ ବସି, କେଉଁ ଗଛ ମୂଲେ ବସି। ତୋ ପାଇଁ ରାନୀ ହୋଇଛି ମୁଁ ପରା, ତୋ ପାଇଁ ରାନୀ ହୋଇଛି ମୁଁ ପରା, ଚିରଦିନ ରୂପୀ ଆସି, ଚିରଦିନ ରୂପୀ ଆସି, ଚିରଦିନ ରୂପୀ ଆସି। ଲୋକି ଲୋକି ଗୀତ ଗାଉଲ।